Will surfer. ଏଠି ଘୁରେଇବ ଲକି ଡ୍ର।
ଓହୋ। Hi friends, welcome back to my channel Life Is a Journey. ଆଜି ମୁଁ ଆସିକି ପୁରୀରେ ପହଞ୍ଚି ସାରିଛି ଆଉ ରଥକୁ ତ ଆସିପାରିନଥିଲି, ଏବେ ଟିକେ ମୁଁ ଲେଟ୍ରେ ଆସିଗଲି। ଆଉ ମାଇଁ ଏଇଠି ବାହାରି ପଡ଼ିଛନ୍ତି। ଆମେ ଏବେ ବୁଲିବାକୁ ବାହାରିଛୁ। ଅଲରେଡ଼ି ଆଈ ଆଉ ପାପୁନ ପଳେଇଲେଣି ବୁଲିବା ପାଇଁ, ଆଉ ଆମ ଦୁଇ ଜଣ ଟିକେ ଲେଟ୍ ହେଇଗଲା। ଆମେ ଏବେ ଯାଉଛୁ। ଚାଲନ୍ତୁ, ଆମେ ଆଜି କ'ଣ କ'ଣ ବୁଲୁଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ ତ ମାଇଙ୍କର ମୋର ବାହାରି ସାରିଲୁଣି, ଆଉ ଚାଲନ୍ତୁ ଯିବା। ଆଜି ଆମେ କ'ଣ କ'ଣ ବୁଲୁଛୁ ଦେଖିବା। ଆଉ ରଥ ଠାକୁରଙ୍କୁ ତ ମୁଁ ଆପଣମାନଙ୍କୁ ଦର୍ଶନ କରାଇ ପାରିବିନି, ଯେହେତୁ ଫୋନ୍ ଆଲାଉ ନାହିଁ ମନ୍ଦିର ଭିତରକୁ। ଆଉ ରଥ ଦେଖିବା। ଆମେମାନେ ଏବେ ଆସିକି ବଡ଼ଦାଣ୍ଡରେ ପହଞ୍ଚି ସାରିଲୁଣି, ଆଉ ଷ୍ଟଲ୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ସବୁ ଷ୍ଟଲ୍ ଦେଖିବେ। ଆଉ ଆମର ଏଇଠି ଦୁଇଟା ବାଲ୍ଟି ଲଟେରୀରେ ଉଠି ଯାଇଛି, କିନ୍ତୁ କ'ଣ ପାଇଁ ଉଠିଛି ସେଇଟା ଆପଣମାନେ ନେକ୍ସଟ ଭ୍ଲଗ୍ରେ ଜାଣିବେ। ତ ନେକ୍ସଟ ଭ୍ଲଗ୍ ବି ୱେଟ୍ କରିଥାନ୍ତୁ, ନେକ୍ସଟ ଭ୍ଲଗ୍ରେ ଆସିବ ଆମର ବାଲ୍ଟିଟା କ'ଣ ପାଇଁ କେଉଁ ଲଟେରୀରେ ଉଠିଲା। ୟାଙ୍କର କିଛି ଫ୍ରି ନାହିଁ ନା?
ନା, ଫ୍ରି ନାହିଁ। 105 ଟଙ୍କା।
ଆମର ଆଜି ଏଇଠୁ ହିଁ ଲଟେରୀ ଫୁଟିଲା, ଆଉ ଲଟେରୀରେ ଆମକୁ ଦୁଇଟା ବାଲ୍ଟି ମିଳିଯାଇଛି। ଆଉ ଅଜା ଏବେ ଆସିକି ଆମଠୁ ବାଲ୍ଟି ନେଇଯିବେ, ଆମେ ସେଥିଲାଗି ଏଇଠି ୱେଟ୍ କରୁଛୁ। ଆଉ ଅଜା ଆସିକି ବାଲ୍ଟି ନେଇ ସାରିଲା ପରେ ଆମେ ଆଗ ଷ୍ଟଲ୍କୁ ଯିବା। ଆଗ ଷ୍ଟଲ୍ରେ କ'ଣ କ'ଣ ଅଛି ଦେଖିବା।
100 ଟଙ୍କା ଲେଖେ ଶାଢ଼ୀ।
100 ଟଙ୍କାରେ ଶାଢ଼ୀ ଆଉ ଖେଳନା। ମାଇଁ, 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 ମୁଁ ଏଇଟା ନେଲେ କେମିତି ହବ?
ହଁ, ବଢ଼ିଆ ହବ। ସେଟା ଗୋଟେ ସ୍ପ୍ରିଙ୍ଗ ଟାଇପ୍ର।
ଆଉ ସେ ଦେଖ, ସେ ଫୋପାଡ଼ିଲେ। ହଁ, ସେ ପୁରା ସେ ଝୁଲୁଛି ଭଲ ପବନରେ, ଜମା ପଡ଼ୁନି ବି। ଆଉ ସେଇଠି ଆହୁରି ପମ୍ପ ବହୁତ ସାରା ଦିଆହେଉଛି। ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖାଉଛି, ଆପଣମାନେ ୱେଟ୍ କରନ୍ତୁ। ସେଇ ଏୟାର ବେଲୁନଟା କ'ଣ ପାଇଁ ଲଗା ହେଇଛି? ସେପଟେ ଷ୍ଟଲ୍ ପଡ଼ିଛି ନା କ'ଣ?
ଷ୍ଟଲ୍ ନାହିଁ, ସେ ଗୋଟେ ଆଡଭର୍ଟାଇଜମେଣ୍ଟ।
ରୂପାର। ବହୁତ ସାରା ଦୋକାନ ବନ୍ଦ ବି ଅଛି। ଏଇଟା କ'ଣ ପାସ୍ତା?
ଇପି, ଇପି ଖାଆନ୍ତୁ, ଗଛ ଲଗାନ୍ତୁ।
କିନ୍ତୁ ଇପି ନାହିଁ କିଛି ଏବେ। ଆଉ ଏଇଟା ଗୁଡ଼ ବାଲା ଚନ୍ଦୁ ଚ୍ୟବନପ୍ରାଶ ବିକ୍ରି ହେଉଛି। ରୁହ, ରୁହ, ରୁହ।
ଏଠି will surfer. ଏଠି ଘୁରେଇବ ଲକି ଡ୍ର।
ଓହୋ।
ଏଇ ବ୍ୟାଡ୍।
ଚକୁଳି ବୁଲାନ୍ତୁ, ଚକୁଳି।
100 ଟଙ୍କା, 100 ଟଙ୍କା, 100 ଟଙ୍କା।
ଏଇଟା କ'ଣ? Impact wash.
ଦେଖ, କ୍ଲିପ୍ ଗୁଡ଼ା ଚଏସ୍ କର। ଇୟରିଂ କ୍ଲିପ୍। ସେ ଘୁରଉନ, ଏଇଟା ଘୁରା ନାହିଁ।
ଏଇଟା ଘୁରାଟା ନାହିଁ।
ବୋଧେ।
ଜୟ ଜଗନ୍ନାଥ। ମାର୍ବଲ ଟି, ମାର୍ବଲ ଟି ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କ ପାଇଁ ନେଇ ଅଛି ନୂଆ ନୂଆ ଅଫର ଆଜ୍ଞା, କେବଳ ରଥଯାତ୍ରା ପାଇଁ। ଆସନ୍ତୁ, ମାର୍ବଲ ଟି ଷ୍ଟଲ୍।
କହିଲନି। ହଉ ହଉ, ଯେତେବେଳେ କିଣିବା ସେତେବେଳେ ତାଙ୍କୁ କହିବା। ମୋ ମାଇଁ ଯେହେତୁ ପାନ ଦୋକାନ ଦେଇଛନ୍ତି, ସେଥିଲାଗି ମୋ ମାଇଁ ପାନ ବର୍ତ୍ତମାନ ପାନ ମସଲା ନେଉଛନ୍ତି। ଆଉ ମାଇଁ କ'ଣ ନେବେ କ'ଣ ନାହିଁ, ମୁଁ ସେଇଟା ଆପଣଙ୍କ ଘରେ ଦେଖେଇବି।
ଭଲରେ ବସିଛି।
ମୁଁ ଯଦି ପାପୁନ ଭଳିଆ ହେଇଥାନ୍ତି, ମୁଁ ତାହେଲେ ଏମିତିଆରେ ବସିଥାନ୍ତି।
ବସିବନି, ତାଠୁ ଛୋଟ ପିଲା ବସି।
ହଁ, ସେ ପିଲାଟା ପୁରା ଖୁସି ହେଇକି ଆଁ କରିକି ଅଛି, ପବନ ତ ଖାଉଛି ଆଉ।
ଏରୋପ୍ଲେନରେ ଉଡୁଛି।
ଆଉ ଏଠି ଘୋଡ଼ା ବି ଅଛି, ଘୋଡ଼ା ମଝିରେ ବାଇକ୍ ବି ଅଛି। ଯାହା ଖୋଜିବ ସେଇଆ ମିଳିଯିବ। ଆମେ ଏବେ ସେପଟ ସାଇଡ଼୍ ବୁଲିକି ଏବେ ଆମେ ପଲ୍ଲୀଶ୍ରୀ ମେଳା ପଟ ସାଇଡ଼୍କୁ ଯାଉଛୁ। ଆଉ ଚାଲନ୍ତୁ ଯିବା, ସେପଟେ ଦେଖିବା କ'ଣ କ'ଣ ଅଛି। ବହୁତ ସାରା ପିଲାଙ୍କ ଜିନିଷ ପଡ଼ିଛି, ଆଉ ଯେଉଁଗୁଡ଼ାକ ଆମ ପାଇଁ ପଡ଼ିଛି ସେଗୁଡ଼ାରେ ବି ଆମେ ଖେଳିପାରିବାନି ନା, କାହିଁକି ନା ମୁଣ୍ଡ ଗୁଡ଼ା ଖାଲି ଘିର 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 ହେବ, ଆଉ ଲାଷ୍ଟକୁ ଉଲ୍ଟି ବି ହେଇଯିବ। ଆଉ ତାହେଲେ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଏଇଟା କ'ଣ ମୀନା ବଜାରଟା?
ନା, ଏଇଟା ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳା ଭିତରେ ନା ନାଇଁ, ଯେଉଁଠି ରାମଦୋଳିଟା ପଡ଼ିଛି ସେଇଟା କ'ଣ?
ସେଇଟା ଗୋଟେ ମୀନା ବଜାର।
ହଁ, ସେପଟେ ଗୋଟେ ମୀନା ବଜାର ପଡ଼ିଛି ଆଉ ଏପଟେ ଗୋଟେ ମୀନା ବଜାର ପଡ଼ିଛି। ଏପଟେ ଦେଖନ୍ତୁ, ଏଇଠି ରାମଦୋଳିଟା ଦେଖାହେଉଛି। ଚାଲନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ନା। ଏଇଟା ରାଜସ୍ଥାନର ନା କ'ଣ ଏଇଟା? ହଁ, ରାଜସ୍ଥାନର ମିଠା ସବୁ ପଡ଼ିଛି ସେଇଟାରେ। ଆଉ ଆମେ ଆସିଗଲୁ ଏବେ ପଲ୍ଲୀଶ୍ରୀ ମେଳା।
ଏଇଟା ଗେଟ୍ଟା।
ଆମେ ଏବେ ଆସିକି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ। ଚାଲନ୍ତୁ ଯିବା। ଆଈ ଆଉ ପାପୁନି ଏଇଠି ଅଛନ୍ତି, ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି, ସେମାନଙ୍କ ସହିତ ମିଟ୍ କରାଉଛି।
ବେଡ଼ସିଟ୍ ପଡ଼ିଛି।
ଆଜି ଜାଣିକି ୱେଦରଟା ବଢ଼ିଆ ହେଇଛି, ନା ଖରା ନା ବର୍ଷା, ଆମକୁ ବୁଲିବାକୁ ଭଲ ସୁବିଧା ହେଇଗଲା। ମୁଁ ଆସିଲା ପରେ ମାଇଁ ବର୍ଷାଟା ବନ୍ଦ ହେଇଯାଇଛି, ଦେଖିଲ?
ତମେ ବୁଲିବ ବୋଲି।
ହଁ, ଏବେ ଆମେ ଆସିକି ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳା ଭିତରେ, ଦେଖିପାରୁଥିବେ। ଆଉ ଆମକୁ ଟିକେ ଟାଇମ୍ ଲାଗିବ ଆଈ ଗାଁ ପାଖରେ ପହଞ୍ଚିଲା ବେଳକୁ, କାରଣ ଆମେ ଜାଣିନୁ ସେମାନେ କେଉଁଠି ଅଛନ୍ତି। ଚାଲନ୍ତୁ, ଆମେ ବୁଲି ବୁଲିକା ଯିବା, ଯେଉଁଠି ଭେଟ ହେବ ସେମାନଙ୍କ ସହିତ ଦେଖିବା। ଆଉ ଯାହା ସବୁ କିଣିପାରିବ।
ସବୁ ଦେଖି ସାରିକି ଆସିକି ନେବ ଏଇଟା। ସବୁ ଦେଖି ସାରିକି ଆସିକି ନେବ ଯଦି ନେବ ଏଇଟା। ମୁଁ
ଥିଲା ସେତେବେଳୁ।
ସେପଟେ ଗୋଟେ ବେତର ପଡ଼ିଥିଲା ଆଉ ଏପଟେ ବି ଗୋଟେ ବେତର ପଡ଼ିଛି। କୋଉଠି?
ନାଣ୍ଡି ବଗୁଲି ଜାଣିଛ?
ନା।
ସେଇଟା ହେଲା ପାଣିରେ ପଡ଼ିକି ଭିଜିକି ତାକୁ ପିଇବା।
ଯୋଉ ଶାଗୁ ଭଳିଆ ନା, ଶାଗୁଟା ବୋଧେ ସେମିତି ବନାଏ। ମିଶ୍ରିଟା ସେମିତି ନା, ଶାଗୁଟା କଣ ସେମିତି? କୁରକୁରେ।
ଅଟୋ ଯାହାର ଅଛି ଶୀଘ୍ର ସେଠୁ ଉଠ, ନହେଲେ ବାଧ୍ୟ ହେବ ମ୍ୟୁନିସିପାଲିଟି କହିକି ଉଠେଇବାକୁ ପଡ଼ିବ। ଶୀଘ୍ର ତାକୁ ଉଠାଅ।
ଏଗୁଡ଼ା ସବୁ ମାଟି।
ହୁଁ।
ମାଟି ପଡ଼ିବ ମାନେ
ସବୁ ଗୁଣ୍ଡ ହେଇଯିବ।
ଏଟା ଘର ଜୟ ମା ମୁହଁଟା ମାଇଲେ ଦେଖାଯାଉନା।
ହୁଁ। ଏଠି କଣ କଟର ଗୁଡ଼ାକ ଅଛି।
ପରିବା କଟା।
ହଁ, କଟର ଗୁଡ଼ା କାଟିକି ବି ସବୁ ରଖିଛନ୍ତି।
ଏଇଟା ନଡ଼ିଆରେ।
କେଟିଲଟାରେ ଜଗନ୍ନାଥ ଅଛନ୍ତି। ପୁରା କ୍ୟୁଟ୍ ହେଇଛି। ହଁ, ସେଇଟା ଏଇଟା ସେଇଟା ବା ତା ପଛପଟେ।
ଷ୍ଟଲ୍ ନମ୍ବର 53, ଷ୍ଟଲ୍ ନମ୍ବର 27 କିଏ ଅଛନ୍ତି ଦୟାକରି କଣ୍ଟ୍ରୋଲ ରୁମକୁ ଆସ। ଷ୍ଟଲ୍ ନମ୍ବର 53, ଷ୍ଟଲ୍ ନମ୍ବର 27, ଦୟାକରି କଣ୍ଟ୍ରୋଲ ରୁମ୍ କିଏ ଅଛନ୍ତି ଆସନ୍ତୁ।
ଏଇଟା ବି ଭଲ ହେଇଛି। ଝୁଲା ବାଲା।
ହୁଁ।
Stall number 53, S S home care. Stall number 53ର S S home care, ଦୟାକରି ଶୀଘ୍ର କଣ୍ଟ୍ରୋଲ ରୁମକୁ ଆସ।
ପେନସିଲ ଦେଖିଲେ ଟିକେ କେତେ ବଡ଼ ବଡ଼।
ଷ୍ଟଲ୍ ନମ୍ବର 27।
ଗୋଟେ ଛୋଟ ପେନସିଲ ସହିତ ଗୋଟେ ଛୋଟ ଇରେଜର ବି ଅଛି। ଏଇଟା ଟିକେ ବୁଲେଇଲୁ, ଦି ହାତରେ ବୁଲା। ହଁ।
ଏଇଟା କଣ?
ଏଇଟା ଘରେ ହ୍ୟାଙ୍ଗିଂ କରିବା ପାଇଁ।
ଆମର ଏଇ ଷ୍ଟଲ୍ ପଛପଟରେ ଯୋଉ ଲେଡିଜ୍ ମାନେ ରହୁଛନ୍ତି, ହଷ୍ଟେଲକୁ ଯିବାକୁ ରାସ୍ତା ଯୋଉ ଅଟୋ ରଖିଛନ୍ତି, ଦୟାକରି ସେ ଅଟୋ କାଢ଼ନ୍ତୁ, ନହେଲେ ଆମେ ପୋଲିସ ଲଗେଇ ବାଧ୍ୟ ହେଇକି ଆପଣ ଅଟୋକୁ ଗାଡ଼ିକୁ ସିଜ୍ କରେଇଦେବୁ।
ଏଇ ଏଇଟା ଗୋଟେ। ଏଇଟା କଣ?
ଛତୁ ଫୁଟିଛି।
ପୋଲିସ ଲଗେଇ ଗାଡ଼ି କଢ଼େଇଦେବୁ।
ବେଙ୍ଗ ଆସିଛି।
ଷ୍ଟଲ୍ ପଛପଟେ ଯୋଉ ଗାଡ଼ି ରଖିଛନ୍ତି, ଦୟାକରି ସେ ଗାଡ଼ି କାଢ଼ନ୍ତୁ।
ଛତୁ ବେଙ୍ଗ ହାତୀ।
ଆମର ଷ୍ଟଲ୍ ପଛପଟରେ ଲେଡିଜ୍ ମାନେ ଯୋଉ ରହୁଛନ୍ତି ହଷ୍ଟେଲ, ସବୁ
ହଁ, ସେ ଏଥର ନୂଆ ନୂଆ ଜିନିଷ ବଢିଆ।
ହଁ।
ରୋଡ କ୍ଲିୟର କରନ୍ତୁ। ଦୁଇଟା ତିନିଟା ଯୋଉ ଗାଡ଼ି ରହୁଛି, ନମ୍ବର ଡାକି ଆମେ ପୋଲିସକୁ ଦେଇଦେବୁ ବାଧ୍ୟ ହେଇକିରି। ଗାଡ଼ି ନ ଉଠେଇଲେ ଆମେ ପୋଲିସକୁ ହ୍ୟାଣ୍ଡ ଓଭର କରିଦେବୁ ଗାଡ଼ି ତିନିଟା।
माँ के बिना हम नहीं है। माँ हमें सबसे ज़्यादा प्यार करती है। माँ हमें डांटती भी है, प्यार भी करती है।
ଏଇଟା କ'ଣ ସାବୁନ ଗୁଡ଼ାକ?
ସାବୁନ ହ୍ୟାଣ୍ଡମେଡ୍ ସବୁ, କେମିକାଲ କିଛି ରହୁନି।
ଏଇଟା କ'ଣ ଆଲୋଭେରାର?
ଏଇଟା ଲେମ୍ବୁ।
ଇଏ?
ଆଲୋଭେରା।
ଟେଣ୍ଟ ହାଉସର ବାବୁଲି ବାବୁ।
ଏଇଟା ଚନ୍ଦନ।
ଟେଣ୍ଟ ହାଉସର ବାବୁଲି ବାବୁ, ଆପଣଙ୍କୁ ଶୀର୍ଷ ବାବୁ ଡାକୁଛନ୍ତି, ଷ୍ଟେଜ ପାଖକୁ ଆସନ୍ତୁ।
ଆଉ ଏଗୁଡ଼ାକ?
ଏଇଟା ମହୁରେ ତିଆରି
ବାବୁଲି ବାବୁ, ଟେଣ୍ଟ ହାଉସର।
ମହୁରେ।
ଏଇଟା ନିମ୍ବ।
ଏଇଟା ବନେଇଛନ୍ତି।
ହ୍ୟାଣ୍ଡ
ନିଜ ମୋଲ୍ଡ, ନିଜ ହ୍ୟାଣ୍ଡମେଡ୍ ସବୁ, ନିଜ ବେସ୍ ବି ଆମର ସବୁ ଆମର।
ପଡ଼ିଗଲେ ଶେଷ ଫେବିକ୍ୱିକ୍ ଯୋଡ଼ିବି।
ଇଏ କେତେ ଆସିବ?
ଷ୍ଟଲ୍ ଲାଗିଛି, କମ୍ରେ ଦେବା କଥା, 400 ଟଙ୍କା କୁହନ୍ତି।
If you are a BTS member, BTS army.
ଏଇଟା 400।
ଏଇଟା ସବୁ ରାଜସ୍ଥାନୀ ଚପଲ ଗୁଡ଼ା। ମୋର ଏମିତିଆ ଚପଲ ନାହିଁ, ଯୋଉଟାକି ତମେ ମୋତେ ଦେଖିକି ଜାଣି ଦେଇଥିଲ ସେ ଚପଲ ଦେଖିକି ଯେ ମୁଁ ଆସିଛି ବୋଲି ପୁରୀ, ନାଇଁ କି? ମୁଁ ଯେଉଁ ପ୍ରିଭିୟସ୍ ଥରକ ଆସିଥିଲି।
ସମ୍ବଲପୁରୀ।
ବହୁତ ସାରା ଷ୍ଟଲ୍ ଅଛି। ଯେଉଁମାନେ ବି ନ ଆସିପାରୁଛନ୍ତି, ସମସ୍ତେ ମୋ ବ୍ଲଗ୍ ଦେଖିକି ଜାଣିପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆଉ ପଲ୍ଲୀଶ୍ରୀ ମେଳାର ବାକି ଯାହା ସବୁ ଷ୍ଟଲ୍ ଅଛି, ନେକ୍ସଟ ବ୍ଲଗ୍ରେ ସବୁ ଦେଖିବା। ଆଉ ଯଦି ଏଇ ବ୍ଲଗ୍ରେ ମୁଁ ସବୁ କିଛି ଦେଖେଇ ଦେଉଛି, ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିଲାଗି ଏଇ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ। ଓକେ, ଆପଣମାନେ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ନେକ୍ସଟ ବ୍ଲଗ୍ ବହୁତ ଶୀଘ୍ର ଆସିବ। ଟ୍ରାଏ କରିବି କାଲି ଆଣିବା ପାଇଁ। ମୁଁ ଯେହେତୁ ବୁଲିବା ସହିତ ଏଡ଼ିଟିଂ ବି କରୁଛି, ମୋତେ ଟିକେ ଟାଇମ୍ ହେଉନି। ତ ଟାଇମ୍ ହେଲେ ମୁଁ ସିଓର ଏଡ଼ିଟିଂ କରିକି ଶୀଘ୍ର ପୋଷ୍ଟ କରିବି।